ମୁଁ ବିରୋଧୀ ଦଳର ନେତା ଭାବରେ ଛିଡ଼ା ହେଲି, ବାଚସ୍ପତି ଆମକୁ ଅନେଇଲେ ନାହିଁ। ଏ ସମୟରେ ମୋର ଦଳର ବିଧାୟକମାନେ ସମସ୍ତେ ମର୍ମାହତ ହେଲେ ଏବଂ ବାର ବାର ଚିଲ୍ଲେଇଲେ, "ବାଚସ୍ପତି ମହୋଦୟ, ବାଚସ୍ପତି ମହୋଦୟ।" ବାଚସ୍ପତି ଆମ ଆଡ଼େ ଦେଖିଲେ ନାହିଁ, ଅନେଇଲେ ନାହିଁ। ଦୁଇ ଗୋଟି ବିଲ୍ ପାରିତ ହେଇଗଲା, ମୁଁ ସେଇଭଳି ଭାବରେ ଛିଡ଼ା ହେଇକି ରହିଲେ। ଏ କଥାଟାକୁ ଦୃଷ୍ଟି ଆକର୍ଷଣ କରିବା ପାଇଁ କିଏ ହେଡ଼ଫୋନ୍ ଫିଙ୍ଗିଲା, କିଏ କ'ଣ କଲା, ତାହାକୁ ଆମ ଉପରେ ଦୋଷାରୋପ କରାଗଲା ଏବଂ ତିନି ଜଣ ବିଧାୟକଙ୍କୁ, ବିଶେଷ କରି ଜନାର୍ଦ୍ଦନ ମିଶ୍ର ବିଧାୟକ ଏବଂ ବିଷ୍ଣୁନାରାୟଣ ବିଷ୍ଣୁଚରଣ ସେଠୀ, ମୋହନ ମାଝୀ, ତିନି ଜଣ ଲୋକଙ୍କୁ ସସ୍ପେଣ୍ଡ କରାଗଲା। ସସ୍ପେଣ୍ଡ କରିବା ପୂର୍ବରୁ ବିଜୁ ଜନତା ଦଳର ବହୁ ବିଧାୟକ ପକ୍ଷ ରଖିଲେ, ନିନ୍ଦା କଲେ ଏବଂ କଂଗ୍ରେସ ଦଳର ଦୁଇ ଜଣ ବିଧାୟକ ପକ୍ଷ ରଖିଲେ। ଆମକୁ ପକ୍ଷ ରଖିବା ପାଇଁ ଦିଆଗଲା ନାହିଁ। ଭାରତୀୟ ଜନତା ପାର୍ଟିର କାହାକୁ ମଧ୍ୟ ପକ୍ଷ ରଖିବା ପାଇଁ ଦିଆଗଲା ନାହିଁ। ଆମେ କାହିଁକି ଏ ପରିସ୍ଥିତି ସୃଷ୍ଟି ହେଲା? ଏ ପରିସ୍ଥିତି ସୃଷ୍ଟି କରିବାର କାରଣ ଦାୟୀ ନିଜେ ବାଚସ୍ପତି ଖୋଦ୍। ବାଚସ୍ପତି ସ୍ୱୟଂ ଯଦି ଗୋଟିଏ ଦଳର ଖେଳଣା ଭଳି ଖେଳିବେ, ତାଙ୍କ ଚରିତ୍ର ଯଦି ସେଭଳି ହେବ, ତାହେଲେ ଏପରି ପ୍ରତୀୟମାନ ସବୁ ଘଟଣା ସବୁ ଘଟିବ।
ସେମାନେ ଯେଉଁ ଅଭିଯୋଗ କରୁଛନ୍ତି ଯେ ଆମକୁ ପକ୍ଷ ରଖିବାକୁ ଦେଲେ ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି, ବିଧାନସଭା ଆରମ୍ଭ ହେଲା ଦିନରୁ ସେମାନେ ସବୁବେଳେ କହିବା ପାଇଁ ଚେଷ୍ଟା କରୁଛନ୍ତି। ସବୁବେଳେ କହୁଛନ୍ତି ଆମେ କେବଳ କହିବୁ, ଆଉ କେହି କହିବେ ନାହିଁ। ଏଠି 147 ନିର୍ବାଚନ ମଣ୍ଡଳୀ ଅଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀ ବିଧାୟକ ବିଧାୟିକାମାନେ ନିର୍ବାଚିତ ହେଇକି ଆସିଛନ୍ତି। ବିଭିନ୍ନ ନିର୍ବାଚନ ମଣ୍ଡଳୀ ବିଭିନ୍ନ ସମସ୍ୟା ଅଛି। ସେ ସମସ୍ୟାକୁ କେହି ଉପସ୍ଥାପନ କରିବେ ନାହିଁ। କେବଳ ବିଜେପି ନେତାମାନେ, ବିଜେପି ଦଳର ଯେଉଁମାନେ ନିର୍ବାଚିତ ପ୍ରତିନିଧି ଆସିଛନ୍ତି, କେବଳ ସେଇମାନେ ବିଧାନସଭାରେ ଉପସ୍ଥାପନ କରିବେ ସବୁ ଇସ୍ୟୁ, ଅନ୍ୟ କୌଣସି ଦଳର ନେତା କେହି କିଛି କହିବେ ନାହିଁ। ଏଭଳି କଥା ଯଦି ସୃଷ୍ଟି କରି ଗଣ୍ଡଗୋଳ କରିବେ ଏବଂ ଗଣ୍ଡଗୋଳ କରିସାରିକି ବିଧାନସଭାରେ ବାଚସ୍ପତି ଯେତେବେଳେ ଆକ୍ସନ୍ ନେଲେ, ତାଙ୍କୁ ସସ୍ପେଣ୍ଡ କରାଗଲା ବିଧାନସଭା ଭିତରୁ। ତାପରେ ସେ ଯାଇକି ଅହିଂସାର ପ୍ରତୀକ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ତଳେ ବସିଲେ। ଆମେ ଭାବିଥିଲୁ ରାତିରେ ବସିଲେ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ତଳେ ନିଶ୍ଚିତ ଭାବରେ ତାଙ୍କ ମନ ଭିତରେ ଅହିଂସାର ଭାବ ଜାଗ୍ରତ ହେବ। କିନ୍ତୁ ଦେଖିଲୁ ଗୋଟେ ରାତି ବସିଲା ପରେ ଅହିଂସାର ଭାବ ତାଙ୍କ ମନ ଭିତରକୁ ଆସୁନାହିଁ। ସେ ଯେଉଁ ଦୋଷ କରିଛନ୍ତି, ସେ ଦୋଷକୁ ସେ 4.5 କୋଟି ଓଡ଼ିଶାବାସୀଙ୍କ ପାଖରେ କ୍ଷମା ମାଗିବା ପରିବର୍ତ୍ତେ ଆହୁରି ହିଂସ୍ର, ଆହୁରି ଉଗ୍ର ହେଇ ଉଠୁଛନ୍ତି, ଯେଉଁ କଥାକୁ 4.5 କୋଟି ଓଡ଼ିଶାବାସୀ କେବେ ଗ୍ରହଣ କରିବେ ନାହିଁ। ଓଡ଼ିଶାବାସୀ ହେଉଛନ୍ତି ଅହିଂସାର ପ୍ରତି।